ବରିଷ୍ଠ ସାମ୍ବାଦିକ ତଥା ଦୈନିକ ସକାଳର ଦକ୍ଷିଣ ଓଡ଼ିଶା ସଂସ୍କରଣର ମୁଖ୍ୟ ଡକ୍ଟର ଜଗନମୋହନ ମହାପାତ୍ରଙ୍କର ଦେହାନ୍ତ ହୋଇଛି। ଆଜି ସକାଳେ ହୃଦଘାତରେ ଶ୍ରୀ ମହାପାତ୍ରଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ଡକ୍ଟର ଜଗନମୋହନ ମହାପାତ୍ର ଦୀର୍ଘ 30 ବର୍ଷ ଧରି ପ୍ରତ୍ୟକ୍ଷ ସାମ୍ବାଦିକତା ସହିତ ଜଡ଼ିତ ଥିଲେ। 1993 ମସିହାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗରୁ ସ୍ନାତକୋତ୍ତର ପାସ୍ କରିବା ପରେ ସାମ୍ବାଦିକତାକୁ ସେ ପେସା ଭାବରେ ଗ୍ରହଣ କରିଥିଲେ। ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ଜଣେ ଲୋକପ୍ରିୟ ସାମ୍ବାଦିକ ଭାବରେ ବେଶ ସୁନାମ ଅର୍ଜନ କରିଛନ୍ତି ଶ୍ରୀ ମହାପାତ୍ର। କଳା, ସଂସ୍କୃତି ଏବଂ ସମାଜସେବା କ୍ଷେତ୍ରରେ ମଧ୍ୟ ସେ ବେଶ ସକ୍ରିୟ ଥିଲେ। ଏହା ବ୍ୟତୀତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଭ୍ରାମ୍ୟମାଣ ଅଧ୍ୟାପକ ଭାବରେ ତାଙ୍କର ଶିକ୍ଷାଦାନ ପ୍ରକ୍ରିୟା ମଧ୍ୟ ସେ ଜାରି ରଖିଥିଲେ। ବ୍ରହ୍ମପୁରରେ ଆଞ୍ଚଳିକ କେବୁଲ ଟେଲିଭିଜନ ପ୍ରତିଷ୍ଠା କ୍ଷେତ୍ରରେ ସେ ଅଗ୍ରଣୀ ଭୂମିକା ମଧ୍ୟ ନେଇଥିଲେ। ଗତବର୍ଷ ସ୍ୱର୍ଗତ ପ୍ରଫେସର ସୁନୀଲ ବେହେରାଙ୍କ ଅଧୀନରେ ଗବେଷଣା କରି ସେ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଥିଲେ। ଜଣେ ମେଳାପୀ, ବନ୍ଧୁ ବତ୍ସଳ ଏବଂ ପରୋପକାରୀ ବ୍ୟକ୍ତି ଭାବରେ ବେଶ ଜଣାଶୁଣା ଥିଲେ ଡକ୍ଟର ମହାପାତ୍ର। ଡକ୍ଟର ମହାପାତ୍ର ନିଜ ଘର ଖଲିକୋଟ ନିକଟସ୍ଥ ବାଲୁକେଶ୍ୱରପୁର ଶାସନ। ସ୍ୱର୍ଗତ ମହାପାତ୍ରଙ୍କର ପିତା ତାରାପ୍ରସାଦ ମହାପାତ୍ର ଗଞ୍ଜାମର ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଉଥିଲେ। ବିଶିଷ୍ଟ ଜ୍ୟୋତିଷ ବିଶାରଦ ବାଇକୋଳି ମହାପାତ୍ରଙ୍କର ନାତି ଥିଲେ ଡକ୍ଟର ଜଗନମୋହନ ମହାପାତ୍ର। ତାଙ୍କର 18 ବର୍ଷ ବୟସର କନ୍ୟା ଏବଂ ପତ୍ନୀ ମୃତ୍ୟୁବେଳକୁ ଉପସ୍ଥିତ ଥିଲେ। ତାଙ୍କ ବିୟୋଗରେ ସମଗ୍ର ରାଜ୍ୟର ସାମ୍ବାଦିକମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ସକାଳ ଏବଂ ନନ୍ଦିଘୋଷ ଟିଭିର ଅଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଡକ୍ଟର ମହାପାତ୍ରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି। ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ବିୟୋଗ ସାମ୍ବାଦିକତା କ୍ଷେତ୍ରରେ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ସେହିପରି ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର, ନନ୍ଦିଘୋଷ ଟିଭିର ସିଇଓ ଜବର ସିଂ ପନୱର, ଦୈନିକ ସକାଳର ସମ୍ପାଦକ ଡକ୍ଟର ଉମାକାନ୍ତ ମିଶ୍ର, ସିଇଓ ସୁବ୍ରତ ଦାସ, ପ୍ରକାଶକ ଅମିତ ମଲ୍ଲିକ ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏ ଅତ୍ୟନ୍ତ ଦୁଃଖଦ ଖବର। ବରିଷ୍ଠ ସାମ୍ବାଦିକ ତଥା ଦୈନିକ ସକାଳର ଦକ୍ଷିଣ ଓଡ଼ିଶା ସଂସ୍କରଣର ମୁଖ୍ୟ ଡକ୍ଟର ଜଗନମୋହନ ମହାପାତ୍ରଙ୍କର ଦେହାନ୍ତ ହୋଇଛି। ଆଜି ସକାଳେ ହୃଦଘାତରେ ଶ୍ରୀ ମହାପାତ୍ରଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ଡକ୍ଟର ଜଗନମୋହନ ମହାପାତ୍ର ଦୀର୍ଘ 30 ବର୍ଷ ଧରି ପ୍ରତ୍ୟକ୍ଷ ସାମ୍ବାଦିକତା ସହିତ ଜଡ଼ିତ ଥିଲେ। 1993 ମସିହାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସେ ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗରୁ ସ୍ନାତକୋତ୍ତର ପାସ୍ କରିବା ପରେ ସାମ୍ବାଦିକତାକୁ ନିଜର ପେସା ରୂପରେ ଗ୍ରହଣ କରିଥିଲେ। ଆଉ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ଜଣେ ଲୋକପ୍ରିୟ ସାମ୍ବାଦିକ ଭାବରେ ବେଶ ସୁନାମ ଅର୍ଜନ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର ଆମ ସହିତ ଅଛନ୍ତି। ଶିଶିର, ଅତ୍ୟନ୍ତ ବର୍ତ୍ତମାନ ସମୟର ଦୁଃଖଦ ଖବର, ଦୈନିକ ସକାଳର ଦକ୍ଷିଣ ଓଡ଼ିଶା ସଂସ୍କରଣ ଯେ ମୁଖ୍ୟ ଡକ୍ଟର ଜଗନମୋହନ ମହାପାତ୍ରଙ୍କର ଦେହାନ୍ତ ସମ୍ପର୍କିତ ଖବର ଆସୁଛି, ଆମେ ଆଉ କିଛି ଏ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛୁ।
ଅବିନାଶ, ଇଏ ତ ଅତ୍ୟନ୍ତ ମର୍ମନ୍ତୁଦ କଲା ଭଳିଆ ଖବର। ଇଏ ଆମକୁ ବହୁତ ଦୁଃଖ ଦେଇଛି ଏ ଖବର। ଆଜି ସକାଳୁ ସିଏ ଯାଇଥିଲେ, ତାଙ୍କ କାମରେ ଯାଇଥିଲେ, ଯାଇକିରି ଆସିଲା ବେଳେ ହଠାତ୍ ଟଳି ପଡ଼ିଲେ ଏବଂ ତାଙ୍କୁ ତୁରନ୍ତ ଏମକେସିଜିରେ ନେଇକିରି ଭର୍ତ୍ତି କରାଗଲା ଏବଂ ତାଙ୍କର ସେଇଠି ଦେହାନ୍ତ ହେଲା ବୋଲି ଡାକ୍ତରମାନେ ଘୋଷଣା କରିଛନ୍ତି। ଡକ୍ଟର ମହାପାତ୍ର ଯେତିକି ଆମର ପରିବାରର ଲୋକ ଥିଲେ, ଆମ ସକାଳ ଏବଂ ନନ୍ଦିଘୋଷ ପରିବାରର ଜଣେ ମୁଖ୍ୟ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଦକ୍ଷିଣ ଓଡ଼ିଶାର ସମଗ୍ର ଦାୟିତ୍ୱ ବୁଝୁଥିଲେ, କିନ୍ତୁ ତାଠୁ ଅଧିକ ସେ ମୁଁ ପାଠ ପଢିବା ସମୟରେ ମଧ୍ୟ ସେ ଆମ ସହିତ ଆମର ସିନିୟର ବ୍ୟାଚରେ ପାଠ ପଢୁଥିଲେ ଏବଂ ଜଣେ ବଡ ଭାଇ ଭଳି ଆମକୁ ବିଭିନ୍ନ ସମୟରେ ମାର୍ଗଦର୍ଶନ କରି ଆସିଛନ୍ତି। ତାଙ୍କର ବିୟୋଗ ଭାଷାରେ ବର୍ଣ୍ଣନା କରିହବନି, କୋଉ ଭଳିଆ ଦୁଃଖ ଦେଇଛି ଆମମାନଙ୍କୁ ଏବଂ ଇଏ ଗୋଟେ ବଡ କ୍ଷତି। ଏବଂ ବିଶେଷ କରିକିରି ଡକ୍ଟର ଜଗନମୋହନ ମହାପାତ୍ର ଜିତୁ ଭାଇନା ଭାବରେ ସମଗ୍ର ଗଞ୍ଜାମ ଜିଲ୍ଲାରେ ପରିଚିତ ଥିଲେ। ଜଣେ ମେଳାପି, ଜଣେ ପରୋପକାରୀ, କାହାର କିଛି ଘଟିଲେ ତୁରନ୍ତ ଯାଇକିରି ସେଇଠି ଉପସ୍ଥିତ ହବା, ଏ କ୍ଷେତ୍ରରେ ବେଶ ଲୋକପ୍ରିୟ ଥିଲେ। ତା ଛଡା ସିଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ମଧ୍ୟ ସାମୟିକ ଭାବେ ଅଧ୍ୟାପନା କରୁଥିଲେ। ବହୁତ ଛାତ୍ରଛାତ୍ରୀ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକରି ସାମ୍ବାଦିକତା କ୍ଷେତ୍ରକୁ ଆସିଛନ୍ତି। ବ୍ରହ୍ମପୁରରେ ସିଏ ନୂଆ କରିକିରି 1994-95 ମସିହାରେ ଯେତେବେଳେ ପ୍ରାଇଭେଟ ଟେଲିଭିଜନ ଆସିନଥିଲା, ସେତେବେଳେ ସିଏ ନିଜେ ଗୋଟେ ବି ଟିଭି, ବ୍ରହ୍ମପୁର ଟିଭି କରିକିରି ସେଇଠି ଆରମ୍ଭ କରିଥିଲେ। ଟେଲିଭିଜନ ଜର୍ଣ୍ଣାଲିଜିମର ଯୁଗ ଆରମ୍ଭ କରିଥିଲେ ବ୍ରହ୍ମପୁରରେ। ସେଇଭଳି ଭାବରେ ସାହିତ୍ୟ, ସଂସ୍କୃତି ଏସବୁ କ୍ଷେତ୍ରରେ ମଧ୍ୟ ତାଙ୍କର ଗୋଟେ ବଡ ଭୂମିକା ଥିଲା ଏବଂ ସେ ବେଶ ସକ୍ରିୟ ଥିଲେ ଗଞ୍ଜାମ ଜିଲ୍ଲାର ସାହିତ୍ୟ, ସଂସ୍କୃତି ଏବଂ ଇଏ କ୍ଷେତ୍ରରେ।
ଆଉ ଗୋଟେ ଗାଡି କରିଦେବୁ କାଳିଆ।
ତାଙ୍କର ବିୟୋଗ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଗୋଟେ ବଡ
ନିହାତି ସେ ମେଳାପି ଏବଂ ପରୋପକାରୀ ବ୍ୟକ୍ତି ମଧ୍ୟ ଥିଲେ ଆପଣ କହୁଥିଲେ ସାର୍।
ତାହେଲେ କାଳିଆ ଗୋଟେ ଗାଡି କରିଦେ, କାଳିଆକୁ ଆସିବ, ଆସିଲେ ତମେ ନେଇକି ଆସ।
ଆଜ୍ଞା, ସେମିତି କିଛି ସ୍ମୃତି ରହିଛି ତାଙ୍କ ସହିତ ଯାହାକି ଆଜି ଆପଣ ଆମ ସହିତ ବାଣ୍ଟିବାକୁ ଚାହିଁବେ?
ତାଙ୍କର ବିୟୋଗ ସବୁ ସ୍ମୃତିକୁ ପୋଛିକିରି ନେଲା ଆମ ସହିତ। ଦୀର୍ଘ ଦିନର ଆମର ବନ୍ଧୁତା ତାଙ୍କ ସହିତ। 1992 ମସିହାରୁ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଦିନ ନାହିଁ ଯୋଉଦିନ ତାଙ୍କ ସହିତ ଆମେ କଥାବାର୍ତ୍ତା ନ କରିଛୁ ବା ତାଙ୍କ ସହିତ ଆଲୋଚନା ନ କରିଛୁ। ଏ ବିଷୟରେ ଅଧିକ ତାଙ୍କ ବିଷୟରେ ଯେତେ କହିଲେ କମ ହେଇଯିବ ଏବଂ ମୁଁ ଏତିକି କହିବି ଯେ ଜଗନମୋହନ ମହାପାତ୍ରଙ୍କ ବିୟୋଗ ଓଡ଼ିଶା ସାମ୍ବାଦିକତା କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି। ସେ 1992-93 ମସିହାରୁ ଧରି ଆଜି ପର୍ଯ୍ୟନ୍ତ ସକ୍ରିୟ ସାମ୍ବାଦିକତା କ୍ଷେତ୍ରରେ ରହିଥିଲେ। ସେ ପ୍ରଥମରେ ସମ୍ବାଦ, ଦୈନିକ ସମ୍ବାଦ, ତାପରେ ପରେ ବିଭିନ୍ନ ଟେଲିଭିଜନ, ତାପରେ ନୀତିଦିନ ଏବଂ ବର୍ତ୍ତମାନ ସେ ସକାଳ, ଦୈନିକ ସକାଳର ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ହିସାବରେ କାମ କରୁଥିଲେ ଏବଂ ଜଣେ ଅତ୍ୟନ୍ତ ନିଷ୍ଠାପର ସାମ୍ବାଦିକ ଭାବରେ ମଧ୍ୟ ବେଶ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କୁ ଆଜି ସମଗ୍ର ଗଞ୍ଜାମ କାହିଁକି, ଓଡ଼ିଶାର ସାମ୍ବାଦିକମାନେ ଝୁରୁଛନ୍ତି। ବିଭିନ୍ନ ମହଲରୁ ତାଙ୍କ ପ୍ରତି ଶୋକ ବାର୍ତ୍ତା ତାଙ୍କର ଆସୁଛି। ତାଙ୍କର ନିଜ ଗାଁ, ମୁଁ ଏଥିରେ ସୂଚନା ଦେବାକୁ ଚାହିଁବି, ତାଙ୍କ ନିଜ ଗାଁ ହଉଛି ଖଲିକୋଟ ପାଖରେ ଥିବା ବାଲୁକେଶ୍ୱରପୁର ଶାସନ। ସେ ହଉଛନ୍ତି ଜ୍ୟୋତିଷ ବିଶାରଦ, ବିଶିଷ୍ଟ ଜ୍ୟୋତିଷ ବିଶାରଦ। ଜ୍ୟୋତିଷ କହିଲେ ଯାହାକୁ ଓଡ଼ିଶାରେ ବୁଝାଯାଏ, ସେ ହଉଛନ୍ତି ବାଇକୋଳି ମହାପାତ୍ରଙ୍କର ସେ ହଉଛନ୍ତି ନାତି। ତାଙ୍କର ପିତା ମଧ୍ୟ ବିଭିନ୍ନ ଗଞ୍ଜାମ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବରେ କାମ କରିଛନ୍ତି, ଡକ୍ଟର ତାରା ପ୍ରସାଦ ମହାପାତ୍ର। ତାଙ୍କର ଗୋଟିଏ ବୋଲିକିରି ଝିଅ, 18 ବର୍ଷର ଝିଅ, ଏବେ ନିକଟରେ ସିଏ ଯୁକ୍ତ ଦୁଇ ପାସ୍ କରିବା ପରେ ଉଚ୍ଚଶିକ୍ଷା ପାଇଁ ବୋଲିକିରି ସେ ଚାହୁଁଥିଲେ ଏବଂ ଅତ୍ୟନ୍ତ ମେଳାପି ଏବଂ ବ୍ରହ୍ମପୁରରେ ବିଶେଷ କରିକିରି ସମସ୍ତଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ରହିଥିଲା। ଜଣେ ସାମ୍ବାଦିକ ହିସାବରେ ସେ ଯେତିକି ସୁନାମ ଅର୍ଜନ କରିଥିଲେ, ଜଣେ ସ୍ୱେଚ୍ଛାସେବୀ ହିସାବରେ ମଧ୍ୟ ତାଙ୍କର ସେତିକି ଖ୍ୟାତି ଥିଲା। ଯୋଉଠି ଯାହା ଅସୁବିଧା ହବ, ସେ ଯାଇକିରି ତୁରନ୍ତ ସେଠି ପହଞ୍ଚୁଥିଲେ ଏବଂ ତାଙ୍କର ଯେତିକି ସମ୍ଭବ ସାହାଯ୍ୟ କରୁଥିଲେ। ନିକଟରେ
ନିଶ୍ଚିତ ଭାବରେ ଇଏ ଆମେ ମଧ୍ୟ ଦେଖିଛୁ, ଯେଉଁ କଥା ଆପଣ ପୁରା ଉଲ୍ଲେଖ କରୁଛନ୍ତି, ଏଇ ଅଫିସକୁ ଆସିବା, ଆପଣଙ୍କ ସହିତ ଘନିଷ୍ଠତା, ପୁରା ସକାଳ ନନ୍ଦିଘୋଷ ପରିବାର ସହିତ ତାଙ୍କର ଯୋଗଦାନ, ଇଏ ଏକ ଅପୂରଣୀୟ କ୍ଷତି ଏବଂ ଗଭୀର ଭାବରେ ଆମେ ସମସ୍ତେ ମଧ୍ୟ ମର୍ମାହତ। ଇଏ ସକାଳୁ ଯେତେବେଳେ ଖବର ସାମ୍ନାକୁ ଆସୁଛି, ସେତେବେଳେ ସମସ୍ତେ ମଧ୍ୟ ସ୍ତବ୍ଧ। ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ ଟେଲିଭିଜନ ମାଧ୍ୟମରେ, ବରିଷ୍ଠ ସାମ୍ବାଦିକ ଜଗନମୋହନ ମହାପାତ୍ରଙ୍କର ଦେହାନ୍ତ ହୋଇଛି। ଦୈନିକ ସକାଳର ଯିଏ ଦକ୍ଷିଣ ଓଡ଼ିଶାର ସଂସ୍କରଣ ବିଭାଗର ମୁଖ୍ୟ ଥିଲେ ଏବଂ ଯେଉଁ କଥା ଶିଶିର ଭଟ୍ଟମିଶ୍ର ଉଲ୍ଲେଖ କରୁଥିଲେ, ଆମର ମୁଖ୍ୟ ସମ୍ପାଦକ, ସେ କେବଳ ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ପ୍ରତିଷ୍ଠିତତା ବା ଉପଲବ୍ଧି, ତାଠୁ ଅଧିକ ଜଣେ ଜନପ୍ରିୟ ବା ସମାଜସେବୀ, ଲୋକଙ୍କର ଭଲ ମନ୍ଦରେ ସାଥୀ ହେବା, କଳା, ସଂସ୍କୃତି, ସାହିତ୍ୟ ଏସବୁ ପ୍ରତି ତାଙ୍କର ଦୀର୍ଘଦିନ ଧରି ରୁଚି ରହିବା, ଇଏ ପ୍ରମୁଖ ଭାବରେ ରହିଥିଲା। ଅନେକ ଅନେକ ଧନ୍ୟବାଦ। ଶିଶିର ଭଟ୍ଟମିଶ୍ର ଆମ ସହିତ ଥିଲେ।